କ'ଣ?
ନିରୁପମା ଦାସ।
କେଉଁ ପଞ୍ଚାୟତ ଆପଣଙ୍କର?
ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ମୋ ସ୍ୱାମୀର କିଡ଼ନୀ ଖରାପ ଅଛି।
କେତେ ବର୍ଷ ହେଲାଣି ଆପଣଙ୍କର?
4 ବର୍ଷ ହେଲାଣି ଖରାପ ହେଲାଣି।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ଇଏ?
ଚଳିବା ତ ବହୁତ ଦୁଃଖ ଦୁର୍ଦଶାରେ ଚଳୁଛୁ, ଆଉ ଚଳିବି କହିବି କ'ଣ? ପୁଅ 14 ବର୍ଷ ମେଟ୍ରିକ ପରୀକ୍ଷା ଦେଇକି ଯାଇକି ପାଠ ପଢ଼ା ଛାଡ଼ି ଯାଇକି ଗୋଟେ ଦୋକାନରେ ରହିକି କାମ କରୁଛି। ଯାହା ପଇସା ପତ୍ର ପଠାଉଛି, ସେଇଥିରେ ଆମ ପରିବାର ଚଳୁଛୁ। ତା ବାପାର ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହେଉନି।
ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
କିଛି କରିଛନ୍ତି, ସରକାର ତରଫରୁ କିଛି ସାହାଯ୍ୟ ମିଳିନି।
ଆଗରୁ କେମିତି ଯେଉଁ ମେଡ଼ିକାଲ ଯାଇଥିଲେ, କେମିତି କ'ଣ ଯାଇଥିଲେ?
ସେଇ ମୋର ସାଙ୍ଗସାଥି ମାନେ ପଇସା କଲେକ୍ସନ୍ କରିକି ପଠେଇଥିଲେ, ମୋ ଭାଇ ଭଉଣୀ ମାନେ ପଇସା ପଠେଇଥିଲେ, ମୋ ବାପ ଘରୁ ବି ଲୋକମାନେ, ସେମାନେ ଆମ ଗାଁରେ ଭାଇ ବନ୍ଧୁ ଯିଏ, ସେମାନେ ବି ଜାଣିକି ଅସୁବିଧାରେ ପଡ଼ିଛି ବୋଲି ପଠେଇଥିଲେ। ଆମ ଗାଁରେ ବି ବହୁତ ମୋ ପୁଅ ପୁତୁରା ମାନେ ବି ସାହାଯ୍ୟ କରୁଛନ୍ତି। ସେଇ ପଇସାରେ ଚଳୁଥିଲି। ପୁଣି ବି ଅପରେସନ୍ କରିବାକୁ କହିଲେଣି, ଆଉ ପଇସା ପତ୍ର ମୋ ପାଖରେ କିଛି ନାହିଁ କି ସୁନା ରୂପା ବି ନାହିଁ।
ବିଜୁ କୃଷକ କାର୍ଡ଼ ଆପଣଙ୍କର ନାହିଁ?
ବିଜୁ କୃଷକ କାର୍ଡ଼ ଅଛି, କିନ୍ତୁ ସେଥିରେ ଅପରେସନ୍ ବେଳେ ମୁଁ ଏତେଟା ସାହାଯ୍ୟ କରୁନାହାନ୍ତି। ଖୁବ୍ କମ୍ କମ୍ ଦାମରେ ମେଡ଼ିସିନ କିଛି ଦେଉଛନ୍ତି, ଆଉ ଆମେ ଯାହା ବାହାରୁ ଲେଖି ଦେଉଛନ୍ତି, ଆଣୁଛୁ କିଣିକି।
ଦାମିକିଆ ମେଡ଼ିସିନ କାର୍ଡ଼ରେ ମିଳୁନି ଆପଣଙ୍କୁ?
ନାଇଁ, ଦାମିକିଆ ମେଡ଼ିସିନ ନାହିଁ।
ଆପଣ କାର୍ଡ଼ ମେଡ଼ିସିନ ନିଜ ହାତରୁ କିଣୁଛନ୍ତି?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳିଲେ ମୋ ଛୁଆ ପିଲା ଭଲରେ ଟିକେ ରୁହନ୍ତେ କି ପାଠ ପଢ଼ି ପାରନ୍ତେ କି ମୋ ସ୍ୱାମୀ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଇପାରନ୍ତେ।
ପଜ୍ ମାରି ମାରି ଚାଲ। ହଁ, ପଜ୍ ମାର। ପଟି ପଟି।
ଧର୍ମେନ୍ଦ୍ର ମଲ୍ଲିକ।
କ'ଣ ପାଇଁ ଆପଣ ଆଜି ବିଲରେ କାମ କରୁଛନ୍ତି?
ଆମ ଦୀପୁ ଭାଇର କିଡ଼ନୀ ଦୁଇଟା ତାର ଖରାପ ହେଇଯାଇଛି। ସେ ଦୁଇଥର ଅପରେସନ୍ ହେଲାଣି, ସକ୍ସେସ୍ ହେଉନି। ଏଇଥର ଅପରେସନ୍ ହେବାକୁ ଯିବ। ତା ପାଖରେ ପ୍ରାୟତଃ ପଇସା ସବୁ ଯାକ ଯାହା ଥିଲା ଖର୍ଚ୍ଚ ହେଇଯାଇଛି। 4 ଗୁଣ୍ଠ ବି ମାତ୍ର ତାର ବିଲ, ତାକୁ ବି ବନ୍ଧା ଦେଇ ସାରିଛି। ଆମେ ତାଙ୍କ ପାଇଁ କିଛି କିଛି ସାହାଯ୍ୟ ଅର୍ଥ ଯୋଗାଡ଼ କଲୁ। ତାପରେ 40 ଜଣ ଗ୍ରାମବାସୀ ଆଜି ଏକତ୍ରିତ ହେଇକି ଧାନ ବିଲ ରୋଇକି କୁତରେ ତାକୁ କିଛି ଟଙ୍କା ସାହାଯ୍ୟ କରିବୁ ବୋଲି ମନସ୍ଥିର କଲୁ ଆଉ ମଧ୍ୟ ଆସିଛୁ।
ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, ଯାହା ହଉ ଗୋଟେ ଲୋକ ପାଇଁ ଆମେ ଆଜି ଖଟୁଛୁ ଖରାରେ।
ସରକାରଙ୍କ ଦାବି କ'ଣ ରଖିବେ?
ସରକାର ଯଦି କିଛି ତାଙ୍କୁ ସହାୟତା ଆଉ କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାଙ୍କୁ କିଛି କିଛି ସହାୟତା ଦିଅନ୍ତେ, ତାହେଲେ ସେ ପରିବାରଟି ବଞ୍ଚିଯାଆନ୍ତେ। ତାଙ୍କର ଛୋଟ ଛୋଟ ପିଲା ଦୁଇଟି, ସ୍ତ୍ରୀଟି,